Odia cartoon.
ନଛିପୁର ବୋଲି ଗୋଟେ ସହର ଥିଲା। ସେଠି ଗୋଟେ ଘରେ ଜଣେ ବୁଢ଼ା ଲୋକ ରହୁଥିଲେ। ସେ ତାଙ୍କ ପୁଅ ସୁଶୀଲ, ବୋହୂ ସାରିକା ଆଉ ନାତି ବାପୁନ ସହିତ ରହୁଥିଲେ। 2 ବର୍ଷ ହେବ ବୁଢ଼ା ସ୍ତ୍ରୀର ମୃତ୍ୟୁ ହୋଇଥିବାରୁ ସେ ସବୁବେଳେ ତାକୁ ଝୁରି ହେଉଥିଲା। ମନ ଦୁଃଖରେ ବସି ରହୁଥିଲା, କାହାକୁ କିଛି କହିପାରୁନଥିଲା। ତା ପୁଅ ବୋହୂଙ୍କ ପାଖରେ ବୁଢ଼ା ପାଇଁ ସମୟ ବି ନଥିଲା। ସେମାନେ ନିଜ ନିଜ କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ। ତା ନାତି ବାପୁନ, ସେ ବି ବହୁତ ଛୋଟ ଥିଲା, ତେଣୁକରି ସେ ତା ଜେଜେର ମନ କଥା ବି ବୁଝିପାରୁନଥିଲା। କିନ୍ତୁ ସେ ତା ଜେଜେକୁ ବହୁତ ଭଲ ପାଉଥିଲା। ସବୁଦିନ ଭଳି ସକାଳୁ ଉଠି ରେଡି ହୋଇ ସୁଶୀଲ ସାରିକାକୁ ଡାକିଲା ଏବଂ କହିଲା,
ଆରେ, କୁଆଡେ ଗଲ କି? ଲେଟ୍ ହେଲାଣି ପରା, ଖାଇବାକୁ ଟିକେ ଜଲ୍ଦି ଦିଅ।
ହଁ, ଆସୁଛି ଆସୁଛି, ଏଇ ନିଅ ତମ ଖାଇବା। ବାପୁନ, ଏଇଠି କ୍ଷୀର ଗ୍ଲାସ୍ ଅଛି, ଜଲ୍ଦି ପିଇଦେ, ସ୍କୁଲ ଟାଇମ୍ ହେଇଗଲାଣି ପରା। ବୁଢ଼ା ସକାଳ 4ଟାରୁ ଉଠି ବସିଥାଏ। ତାକୁ ବି ଚା ପିଇବାକୁ ବହୁତ ଇଚ୍ଛା ହେଲାଣି। ତେଣୁ ସେ ତା ବୋଉକୁ କହିଲା,
ମାରେ, ମତେ ବି ଟିକେ ଚା ଦେ। ମୁଁ ବି କେତେବେଳୁ ଉଠିଲିଣି, ଭାରି ଇଚ୍ଛା ହେଲାଣି ଚା ପିଇବାକୁ।
ବୁଢ଼ା କଥା ଶୁଣି ତା ବୋହୂ କହିଲା, ବାପା, ତମେ ତ କୁଆଡ଼େ ପଳେଇ ଯାଉନ, ଦିନ ସାରା ତ ଅକର୍ମଙ୍କ ଭଳି ଘରେ ପଡ଼ି ରହୁଛ। ସେମାନେ ତ କାମକୁ ଯାଉଛନ୍ତି, ସେମାନେ ଆଗ ଖାଇ ପିଇକି ଯାଆନ୍ତୁ, ତାପରେ ମୁଁ ତୁମ ପାଇଁ ଚାହା କରିଦେବି। ଏହା କହି ବୋହୂ ସେଠୁ ଚାଲିଗଲା। ବୋହୂ କଥା ଶୁଣି ବୁଢ଼ାର ମନ ଭାରି ଦୁଃଖ ହେଲା। ଖାଇସାରିଲା ପରେ ସୁଶୀଲ ତା ସ୍ତ୍ରୀ ସାରିକାକୁ ବିଦାୟ କହି ଘରୁ ବାହାରିକି ଗଲା। ବୁଢ଼ା ଭାବିଥିଲା ତା ପୁଅ ବାହାରକୁ ଗଲାବେଳେ ତା ପାଦ ଛୁଇଁକି ଯିବ, କିନ୍ତୁ ତାହା ବି ହେଲାନି। ବୁଢ଼ା ମନ ଦୁଃଖରେ ବସିଥାଏ। ଏତିକି ବେଳେ ତା ନାତି ଆସି କହିଲା,
ଜେଜେ ବାପା, ବାଏ, ମୁଁ ସ୍କୁଲ ଯାଉଛି।
ଏହା ଦେଖି ବୁଢ଼ାର ମନ ଟିକେ ଖୁସି ହେଇଗଲା। ସେ ନାତି ଟୋକାକୁ ହସି ହସି ବାଏ କହିଲା।
ହଉ, ବାଏ ବାଏ।
ସେଦିନ ସନ୍ଧ୍ୟା ହେଇଗଲା। ଘରକୁ ଫେରି ସୁଶୀଲ ତା ସ୍ତ୍ରୀକୁ ପ୍ରଥମେ ଡାକ ପକେଇ କହିଲା,
ସାରିକା, ସାରିକା, କୋଉଠି ଅଛ? ଭାରି ଭୋକ ହେଲାଣି, ଖାଇବାକୁ ଆଣ।
ନଉଛି ନଉଛି, ତମେ ସେ ଡାଇନିଂ ଟେବୁଲ ପାଖରେ ବସ, ମୁଁ ଖାଇବା ନେଇକି ଯାଉଛି। ହେଇ ନିଅ ଖାଇବାକୁ। ବାପୁନ, ବାପୁନ, କୁଆଡ଼େ ଗଲୁ? ଆ ଖାଇବୁ। ଡାଇନିଂ ଟେବୁଲ ପାଖରେ ଜେଜେଙ୍କ ନଥିବାର ଦେଖି ବାପୁନ କହିଲା,
ମା, ଜେଜେଙ୍କୁ ଡାକିବୁନି କି? ଜେଜେ ପରା ଆସିନାହାନ୍ତି, ଖାଇବା କେମିତି?
ଏହା ଶୁଣି ସାରିକା ରାଗିଯାଇ କହିଲା, ମୁଁ କାହାକୁ ଡାକି ପାରିବିନି। ଯାହାକୁ ଭୋକ ହବ ସେ ନିଜେ ବଳେ ଏଠିକି ପଳେଇ ଆସିବନି? ତୁ ବସିକି ଚୁପଚାପ ଖାଉନୁ, ଆଉ କାହା କଥାରେ କାହିଁ ମୁଣ୍ଡ ପୁରଉଛୁ? ବୁଢ଼ା ବୋହୂର ସବୁ କଥା ଶୁଣୁଥିଲା, ମନ ଦୁଃଖ ବି କଲା। ତେଣୁ କାହାକୁ କିଛି ନ କହି ସେ ଧୀରେ ଧୀରେ ଚାଲିକରି ଡାଇନିଂ ପାଖକୁ ଗଲା। ବୁଢ଼ାର ହାତ ଥରୁଥିଲା, ତେଣୁକରି ସେ ଠିକ୍ସେ ଖାଇ ବି ପାରୁନଥିଲା। ଖାଇଲା ବେଳେ ଖାଦ୍ୟ ତାର ପୋଷାକ, ମୁହଁ ଚାରିଆଡ଼ ପଡ଼ିଯାଉଥାଏ। ଏହା ଦେଖି ବୋହୂ କହିଲା, ବାପା, ଆପଣ ଏତେ ବଡ଼ ହେଲେଣି, ଖାଇବା କେମିତି ଖିଆଯାଏ ଜାଣିପାରିଲେନି? ଇଆଡ଼େ ସିଆଡ଼େ ପକେଇକି ଖାଇବା ଖାଉଛନ୍ତି। ଆପଣଙ୍କଠାରୁ ଏଇ ଛୋଟ ଛୁଆଟା କ'ଣ ଶିଖିବ? ଆପଣ କାଲିଠୁ ଉପରେ ଖାଇବେନି, ତଳେ ଖାଇବେ।
ନାଇଁ ଲୋ ମା, ମୋ ହାତ ପରା ଥରୁଛି, ନହେଲେ କଣ ମୁଁ ଆଗରୁ ଏମିତି ଖାଉଥିଲି?
ଏସବୁ ଘଟଣା ଦେଖି ବୁଢ଼ାର ବହୁତ ମନ ଦୁଃଖ ହେଲା। ସେଦିନ ରାତିରେ ଶୋଇଲା ବେଳେ ବାପୁନ ତା ବାପାଙ୍କୁ କହିଲା,
ବାପା, ମୁଁ ଯେମିତି ତମର ପୁଅ, ତମେ ସେମିତି ଜେଜେଙ୍କ ପୁଅ ତ?
ହଁ, ସେଥିରେ କଣ ଆଉ କହିବାର ଅଛି?
ନାଇଁ ଯେ, ମୁଁ ଏମିତି ପଚାରୁଥିଲି, ତମେ ଯେମିତି ମତେ ଭଲ ପାଅ, ଜେଜେ ବି ତମକୁ ସତରେ ସେମିତି ଭଲ ପାଉଥିବେ।
ହଁ।
ଏହା ଶୁଣି ସାରିକା ରାଗିଗଲା ଏବଂ ଟୁନାକୁ ଶୋଇବା ପାଇଁ କହିଲା, ଶୋ ଜଲ୍ଦି, କାଲି ସକାଳୁ ଉଠିବାର ଅଛି। ତା ପରଦିନ ସକାଳୁ ସମସ୍ତେ ଡାଇନିଂ ଟେବୁଲ ପାଖକୁ ଆସିଲେ। ବୁଢ଼ାକୁ ଆସୁଥିବାର ଦେଖି ସାରିକା କହିଲା, ବାପା, ସେଇଠି ରହିଯାଅ। ତମକୁ କହିଥିଲି ପରା ଡାଇନିଂ ଟେବୁଲ ଉପରେ ନ ବସିବା ପାଇଁ। ତମେ ତଳେ ବସ, ମୁଁ ତମକୁ ସେଇଠି ଖାଇବାକୁ ଦେଇ ଦଉଛି।
ହଉ ଲୋ ମା।
ବୁଢ଼ା ତଳେ ଜମା ବସି ପାରୁନଥାଏ। ବହୁ କଷ୍ଟରେ ସେ ତଳେ ବସିଲା। ତାପରେ ସାରିକା ଆସି ବୁଢ଼ାକୁ ଖାଇବା ଦେଇକି ଗଲା। ବୁଢ଼ା ତାର ମନ ଦୁଃଖ କରି ଖାଉଥାଏ। ଏତିକି ବେଳେ ବାପୁନ ତା ବାପାଙ୍କୁ କହିଲା,
ବାପା, କାଲି ତମେ ମତେ କହୁଥିଲ ନା ଜେଜେ ତୁମକୁ ବହୁତ ଭଲ ପାଆନ୍ତି ବୋଲି? ତୁମେ ବି ମତେ ସେତିକି ଭଲ ପାଅ?
ଆରେ ହଁ, କହିଥିଲି।
ଆଉ ମା, ତୁ ବି ସେତିକି ମତେ ଭଲ ପାଉ?
ହଁ ରେ ବାପା, ମୁଁ ବି ତତେ ସେତିକି ଭଲ ପାଏ।
ତାହେଲେ ମୁଁ ବି ବଡ଼ ହେଲେ ବାପା ଆଉ ତତେ ତଳେ ବସେଇକି ଖାଇବାକୁ ଦେବି, ଯେମିତି ଆଜି ତୁ ଜେଜେକୁ ଖାଇବାକୁ ଦେଇଛୁ।
ଏହା ଶୁଣି ସୁଶୀଲ ଆଉ ସାରିକା ଦି ଜଣ କାବା ହେଇକି ରହିଗଲେ ଏବଂ ଦୁଇ ଜଣ ନିଜ ନିଜର ଭୁଲ ବୁଝିପାରିଲେ। ଭବିଷ୍ୟତକୁ ଏମିତି ଅନ୍ଧାର ହେଉଥିବାର ଦେଖି ମନ ଦୁଃଖ ବି କଲେ। ଏହା ଶୁଣି ବୁଢ଼ା କାନ୍ଦି ପକେଇଲା ଏବଂ କହିଲା,
ମାରେ, ମୋ ଖାଇବା ଶୈଳୀକୁ ଦେଖି ତୋ ପୁଅ କିଛି ଶିଖୁ ନ ଶିଖୁ, ହେଲେ ତୁ ବଡମାନଙ୍କ ପ୍ରତି କରୁଥିବା ଅସମ୍ମାନକୁ ଦେଖି ସେ ନିଶ୍ଚିନ୍ତ ଶିଖିବ।
ଏହା ଶୁଣି ସୁଶୀଲ ଓ ସାରିକା ଦୁଇ ଜଣ ନିଜ ନିଜ ଭୁଲ ବୁଝିପାରିଲେ ଏବଂ ବୁଢ଼ା ପାଖକୁ ଆସି ଭୁଲ ମାଗିଲେ। ବାପା, ଆମକୁ କ୍ଷମା କରିଦିଅ, ଏମିତି ଆମେ କେବେ କରିବୁନି।
ବାପା, ଆମକୁ କ୍ଷମା କରିଦିଅ। ଏମିତି ଆମେ କେବେ କରିବୁନି।
ଏବଂ ତା ପରଠାରୁ ସେମାନେ ଖୁସିରେ ରହିଲେ। ଏଥର ବୁଝିଲଟି ପିଲାମାନେ, କେବେ ବି ନିଜ ପିତାମାତାଙ୍କୁ ଅନାଦର କରିବନି।
ଏମିତି ମଜାଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।